The next day.
ଯେ ବାପାଟା ଗୋଟେ ସେକେଣ୍ଡ ପାଇଁ ବି ଚେୟାର ଛାଡ଼ିକି ଯାଉନାହାନ୍ତି କୁଆଡ଼େ। କ'ଣ କରିବି, କ'ଣ କରିବି? କିଛି ଗୋଟେ ତ କରିବାକୁ ପଡ଼ିବ। ହଁ, ଆଇଡ଼ିଆ। ଯାଉଛି ବାପାକୁ କହିବି ବୋଉ ଡାକୁଛି ଖାଇବା ପାଇଁ। ଏମିତି ନ କଲେ ହେବନି। ବାପା ଯେଉଁ ଭଳିଆ ଚେୟାର ଅଠା ମାରିକି ବସୁଛନ୍ତି, ବାପା ଏଠି ବସିଲା ପର୍ଯ୍ୟନ୍ତ ସେ ବାଣରେ ବି ହାତ ମାରି ହେବନି। ବାପା।
କଣ ଲାଗେ ଟୋକା?
ତମେ ଏଇଠି ବସିଛ, ବୋଉ ସିଆଡ଼େ କେତେ ଖୋଜିଲାଣି ତମକୁ, ଖାଇବାକୁ ଡାକୁଛି ବା। ଏଠି ବସି କ'ଣ କରୁଛ?
ଖାଇବାକୁ ଡାକୁଛି? ମୁଁ ବା ଏଇ ଟିକେ ଆଗରୁ ଛତୁଆ ଖାଇ ଯାଇଥିଲି, ପୁଣି କଣ ଖାଇବାକୁ ଡାକୁଛି ବା?
ବାପା ଛତୁଆ ଖାଇଛି। କିଛି ଗୋଟେ କରିବାକୁ ପଡ଼ିବ। କ'ଣ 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 କରିବି, କ'ଣ କରିବି? ହଁ ବାପା, ଆ ଛତୁଆ ତ ତମେ କେତେବେଳୁ ଖାଇଦେଲ ନା? ବୋଉ ତମକୁ ଭାତ ଖାଇବାକୁ ଡାକୁଛି, ପଖାଳ ଭାତ, ଚାଲ ଖାଇବ।
କେତେବେଳୁ? ଏବେ ଏଇ ଟିକେ ଆଗରୁ ଖାଇକି ଆସିଲି, ଆଉ କେତେବେଳୁ କଣ ଖାଇବା?
ବାପା, ହଜମ ହଉ କି ନ ହଉ, ଯାଇକି ଚୁପଚାପ କରିକି ପଖାଳ ଭାତ ଖାଇନିଅ, ନହେଲେ ବୋଉ ରାଗ ଜାଣିଛ ନା।
ହଁ ହଁ ତ, ଏସବୁ ନ ଗଲେ ସେ ମାଇକିଣା ମୋ ଉପରେ ଚଢ଼ି ଯାଇଥିବ। ହଉ, ମୁଁ ଯାଇକି ଟିକେ ଖାଇଦେଇକି ଆସେ, ତା ଭିତରେ ଟିକେ ଦୋକାନକୁ ଜଗିତା, ବୁଝିଲୁ? ଆଉ ଯିଏ ଗ୍ରାହକ ଆସିବ ତାକୁ ଖାଲି ହାତରେ ଫେରେଇବୁନି, ପେଲିକି ପେଲିକି ତାଙ୍କ ହାତରେ ସବୁ ଜିନିଷ ଦେଇକି ବିଦା କରିଦେବୁ, ବୁଝିଲୁ? ଆଉ ଟଙ୍କାଟା ବି ଗଣି ଗଣିକା ହାଡ଼େ ହାଡ଼େ ରଖିବୁ।
ହଁ ମୋ ବାପା, ମୁଁ ଛୋଟ ଛୁଆ ହେଇକି ଅଛି ନା କ'ଣ? ମୁଁ ସମ୍ଭାଳି ନେବି, ତମେ ଯାଉନ, ଯାଅ।
ଛୋଟ ଛୁଆ ସିନା ନାହୁଁ, ହେଲେ ଦେଢ଼ସିଆଣିଆ ବହୁତ ଅଛୁ ତୁ। ଟିକେ ବା ଗାଣ୍ଡି ବୁଲେଇଲେ ଏପଟରୁ ସେପଟ ତୁ ଚୁଟୁକିନା ସବୁ ବାଣକୁ ଧରିକି ଦୌଡ଼ିକି କୁଆଡ଼େ ପଳେଇବୁ। ତୋ ଉପରେ ଏତେ ସହଜରେ ଭରସା କରିହେବ? ଜଲ୍ଦି ଜଲ୍ଦି ଯାଇକି ଗିଳିକି ପଳେଇ ଆସେ।
ତମେ ଖାଲି ଯାଅ ଥରଟେ ଚେୟାର ଛାଡ଼ିକି, ତାପରେ ଦେଖିବ ତମ ଦୋକାନକୁ ମୁଁ କୋଉ ଭଳିଆ ଖାଲି କରଉଛି। ଗୋଟେ ବି ବାଣ ରଖେଇ ଦେବିନି ବାପା। ମୋ ପାଇଁ ଦୀପାବଳିର ବାଣ ଆଣିନ ନାଇଁ? ଏବେ ଦେଖ ମୁଁ ତମ ସାଥିରେ କ'ଣ କରୁଛି।
ହଉ, ମୁଁ ଖାଇକି ଆସେ, ହେଲା? ଥିବୁ ଏଇଠି, କୁଆଡ଼େ ଯିବୁନି।
ହଁ ହଁ, ତମେ ଯାଇକି ଆରାମସେ ଖାଇକି ଆସ, ମୁଁ ଅଛି ଏଇଠି। ଗଲେ ଟି? ହଁ ହଁ, ଗଲେ ତ। ଆଉ ଚିଙ୍କ, ଚାଲ ଏବେ କାମରେ ଲାଗିଯା ଜଲ୍ଦି ଜଲ୍ଦି। ତୋ ବୋପା ଆସିବା ଆଗରୁ କାମଟା ବଢ଼େଇ ଦେ, ତାପରେ ଦୀପାବଳି ତ ଖାଲି ମଜା ହିଁ ମଜା ଆଉ।
A few moments later.
ହେ ଦେଖଲା ବୁଢ଼ୀ, ଦେଖେ, ବାପା ଯେତିକି 2 ଦିନେ ପଇସା କମେଇ ପାରିନଥିଲା, ମତେ ଦେଖେ ମୁଁ କେତେ ପଇସା କମେଇଛି। ଆରେ ଟୋକା, ଏତେ ଟଙ୍କା କୋଉଠି ଆଣିଲୁ କିରେ? ହଁ ଧନ, ଏତେ ଟଙ୍କା କୋଉଠି ଆଣିଲୁ? ସବୁ ବାଣକୁ ସବୁ ବେପାର କରିକି ନେଇକି ଆଇଛି ପଇସା। ବାଣ ବେପାର କରିକି ଏତେ ପଇସା କମେଇଦେଲୁ? ହେଲା ବୁଢ଼ୀ, ସବୁ ବାଣ ବେପାର ହେଇଯାଇଛି। ଏଇ ବୁଢ଼ା ହେଲା। ବାପା, ମତେ ଦେଖ ମୁଁ କେତେ ଟଙ୍କା କମେଇ ଦେଇଛି।
ହେ, ଏତେ ଟଙ୍କା, ଏତେ ଟଙ୍କା କୋଉଠି ଆଣିଲୁ କିରେ ଟୋକା?
କୋଉଠି କଣ ମ, ମୋ ପୁଅ ବାଣ ବେପାର କରିକି ଏତିକି ପଇସା ଆଣିଛି, ବୁଝିଲ? 2 ଦିନରେ ଯେତିକି ପଇସା କମେଇ ପାରିଲନି, ମୋ ପୁଅ ଗୋଟେ ଦିନରେ ସେତିକି କାମ କରି ଦେଖେଇଦେଲା, ବୁଝିଲ? ହେଲା ବାପା, ବାଣ ବେପାର କରିକି ଏତିକି ପଇସା କମେଇ ଦେଇଛି। ଇଏ ବାଣ୍ଡୁଲୁ ବାଣ୍ଡୁଲୁ ପଇସା ଦେଇଛନ୍ତି ମାନେ ଲାଗୁଛି କିଏ ଗୋଟେ ବଡ଼ ପାଟି ଥିଲା ବୋଧେ। ହଁ ବୁଢ଼ୀ, ଗୋଟେ ବଡ଼ ପାଟିଟେ ଆସିଥିଲା, ସେ ବି ଚାରିଚକିଆ ଗାଡ଼ି ଧରିକି। ବାପା ନା କହିକି କହିଲା ବାଣ ଗୁଡ଼ାକୁ ମୋତେ ଦେଇଦିଅ, ମୁଁ ତମକୁ ସବୁ ପଇସା ଦେଇଦେବି। ମୁଁ ସେଇଥିପାଇଁ ତାଙ୍କୁ ସବୁ ବାଣ ଦେଇଦେଲି।
ବଡ଼ ପାଟି? କାଇଁ, ମୁଁ ତ ସେଇଭଳିଆ କାହା ସହିତ କଥା ହେଇନଥିଲି।
ହେଁ, ହେଲେ ସେ ତ ତମ ନାଁ କହିଲା, କହିଲା ତୋ ବାପା କହିଛି ଯେ ସବୁ ବାଣ ଗୁଡ଼ାକୁ ମୋତେ ଦେଇଦେ, ଆଉ ତୋ ବାପା ସହିତ ମୋ ପଇସା ପତ୍ର କଥାବାର୍ତ୍ତା ହେଇଯାଇଛି, ଆଉ ମୁଁ ପଇସା ଦେଇଦେଉଛି, ତୋ ବାପାକୁ ଦେଇଦେବୁ। ମତେ ତ ସେୟା କହିକି ନେଇକି ପଳେଇଗଲା।
କଣ, ସବୁ ବାଣ ନେଇଗଲା?
ହଁ, ସବୁ ବାଣ ନେଇଗଲା। ହଉ, ଆ ବାଣ ତ ବେପାର ପାଇଁ ଆସିଥିଲା, ଆ ସିଏ ଯିଏ ନଉଛି ନଉ, ପଇସା ତ ସବୁ ଦେଇ ଦେଇ ଯାଇଛି ନା।
ହେଁ, ବ୍ୟାଙ୍କ ଅଫ ଚିଲଡ୍ରେନ୍, ଏ ଏ ଏଇଟା ସତ ସତିକା ପଇସା ନୁହଁ ହେ।
ଆଉ?
ଏଇଟା ଜାଲିଆତି ନୋଟଟା।
ଜାଲିଆତି ନୋଟ? ନାଇଁ ମ, ଭଲସେ ଦେଖ।
ଆ କେମିତି ଭଲସେ ଦେଖିବି ଯେ? ଆ ଭଲସେ ଦେଖୁଛି ବା, ଏଟା ଜାଲିଆତି ନୋଟଟା, ଏଟା ସତ ସତିକା ନୋଟ ନୁହଁ। ଆରେ, ସତ ସତିକା ନୋଟ ହେଇଥିଲେ ସେଥିରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଲେଖା ହେଇଥାନ୍ତା, ଆଉ ଚିଲଡ୍ରେନ୍ ବ୍ୟାଙ୍କ ଅଫ ଇଣ୍ଡିଆ କଣ ଲେଖା ହେଇଛି ମ?
ଲୋ ହେଇ ଲୋ, ମଲା ମଣିଷ ଲୋ, ସବୁ ବାଣ ଗୁଡାକୁ ନେଇଗଲା ଏ ଜାଲିଆତି ନୋଟ ଧରେଇ ଦେଇକି। ଏଇ ଏଇ ପୋଡାମା, ଯାଇକି ଦେଖ ବାହାରେ କିଛି ବାଣ ଅଛି ନା ସବୁ ଯାକ ନେଇକି ପଳେଇ ଯାଇଛି। ମଲା ଲୋ, ସବୁ ବାଣକୁ ନେଇଯାଇଛି। ଯୋଗୁଣିଖିଆକୁ ହଜମ ହବନି ଲୋ, ହଜମ ହବନି। ଜାଲିଆତି ନୋଟ ଦେଇକି ସବୁ ବାଣ ଗୁଡାକୁ ନେଇଗଲା। ମୋ ଶାନ୍ତ ସରଳିଆ ନାତିଟାକୁ ଠକି ଦେଇକି ନେଇକି ପଳେଇଗଲା। ପୋଡ଼ା ମୁଆଁ, ମରିବୁ ରେ ମରିବୁ। ଯୋଉ ହାତରେ ସେ ବାଣ ଗୁଡାକୁ ନେଇକି ଯାଇଛୁ, ସେ ବାଣ ଗୁଡାକୁ ସେଇ ହାତରେ ନ ଫୁଟୁ, ସବୁ ଠୁସୁକି ଯାଉ। ହେଇବେ, ଏ ବୁଢ଼ୀ ଶଳା ଯୋଉ ଭଳିଆ ଅଭିଶାପ ଦଉଛି, ମତେ ଲାଗୁଛି ଯେତିକି ବାଣ ନେଇଛି ବୋଧେ ଠୁସିକି ଯିବ ଆଉ ଗୋଟେ ବି ନ ଫୁଟୁ। ପୋଡ଼ା ମୁଆଁ, ମୋ ନାତି ଟୋକାକୁ ଠକି ଦେଇକି ଜାଲିଆତି ନୋଟ ଧରେଇ ଦେଇକି ସବୁ ବାଣ ତକ ନେଇଗଲା। ଆବେ ବୁଢ଼ୀ, ସେତିକି ଅଭିଶାପ ଦେବେ। ମୁଁ ବାନେଇଛି ବାବେ ସେ ବାଣ ଗୁଡାକୁ, ଫୁଟିବନି ଯଦି ମୋ ମନ ଦୁଃଖ ହେଇଯିବ। ଜାଣିପାରୁନି ବୁଢ଼ୀ।
ଆରେ ଆରେ ଟୋକା, ଶ୍ୱଶୁର ପୁଅ, ସେ କିଏ ଗାଡ଼ିରେ ଚାଲି ଆସିକି ତୋତେ ବାଣ ମାଗିଦେଲା, ମିଛ ସତ କହିକି ତୁ ଦେଇଦେବୁ? ହେ?
ଆ କି କଥା, ସେ ତମ ନାଁ ବା କହିକି ନେଲା। କହିଲା ତୋ ବୋପା ମତେ କହିଥିଲା ସବୁ ବାଣ ଦବ ବୋଲିକା।
ଯେତିକି କହିଲା, ତୁ ଘର ଭିତରେ ଆସିକି ମତେ ପଚାରିଲୁନି? ହେ, ମାମଲତି କରିଦେଲୁ।
ମାମଲତି କଣ କଲି? ଆଉ ସେ ତ ମତେ କହିଲା, ତମ ନାଁ କହିକି କହିଲା ନା, ଆଉ ମତେ ତ ପଇସା ବି ଦେଲା। ମୁଁ କଣ ଜାଣିଛି ସେଟା ଜାଲିଆତି ନୋଟ ଅଛି ବୋଲି?
ତୋତେ ଦୋକାନରେ ବସେଇବାର ନଥିଲା। ଦଉଛି ରହିଥା ତୋତେ।
ଛାଡ଼ା, ମୋ ପୁଅକୁ ନାଲି ଆଖି କଣ ଦେଖୁଛ ବା? ଏତିକି ସବୁ ତମରି ପାଇଁ ହେଲା, ତମରି ପାଇଁ।
ମୁଁ କଣ କଲି ଯେ? ମୁଁ କଣ କଲି? ତମେ ତ ମତେ ଖାଇବାକୁ ଡାକିଲ ନା, ଆଉ ମୁଁ ଖାଇବାକୁ ପଳେଇଗଲି।
ମୋ ଦୁଃଖ ଯାଉନଥିଲା ତୋତେ ଖାଇବାକୁ ଡାକିଥାନ୍ତି? ଛତୁଆ ବା ଗିଳିକି ଆଇଥିଲୁ, ଏମିତି ତୋ ପେଟରେ ନିଆଁ ଲାଗି ଯାଇଥିଲା ନା? ଚାଲିଗଲୁ ପଖାଳ ଗିଳିବା ପାଇଁ।
ହେଲେ ମତେ ତ
ଅନନି ଝାଡ଼ା, ଦୀପାବଳିଟା ଅଛି ଆଜି, ସେଇଥିପାଇଁ ତତେ କିଛି କହୁନି, ନହେଲେ ତୋ ବେଳା ଖରାପ କରିଦେଇଥାନ୍ତି। ଖାଲି ଏ ଦୀପାବଳି ଯାଇସାରୁ, ତାପରେ ତମର ମୋର କଥାବାର୍ତ୍ତା। ଏ ହେ ହେ, ଏ ହେ ହେ, ଏ ପୋଡ଼ା ମୁଇଁ ଯୋଉ ଭଳିଆ ରାଗିଲାଣି ମୋ ପୁଅ ଉପରକୁ, ଆଜି ଆଜି ଆକୁ ଝିଣି ପକେଇବା ବୋଧେ। ସେତିକି ରାଗେ ବା, ସେତିକି ରାଗେ। ଆଜି ଗୋଟେ ଏତେ ବଡ଼ ଦିନଟା, ଦୀପାବଳିଟାରେ ତୁ ତ ଘଇତା ଉପରକୁ ଚଢୁଛୁ, ଏଟା ଭଲ ନୁହଁ। ଲୋକେ କଣ କହିବେ? ଲୋକେ କଣ କହିବେ? ଆଉ ତମ ପୁଅ ଯୋଉ ମୋର ସବୁ ବାଣ ତକ ଏତେ ପଇସା ଦେଇକି ତାଙ୍କୁ ଖର୍ଚ୍ଚନ୍ତ କରେଇକି ମୁଁ ବାଣ ବେପାର କରିବା ପାଇଁ ଯୋଉ ଦେଇଥିଲି, ସେ ଗଲା ନା ମୋର ପାଣିରେ ବୁଡ଼ିକି? ଆଉ ଫେରିବ ମୋ ପଇସା? ଫେରିବ? ହଁ ଯେ, ଫେରିବନି ମୁଁ ବି ଜାଣୁଛି। ଆଉ ରାଗିଲେ କଣଟା ହବ? ଆଜି ଗୋଟେ ଏତେ ବଡ଼ ଦିନଟା, ଦୀପାବଳିଟାରେ ତୁ ତ ଘଇତା ଉପରକୁ ଆଉ ତୋ ଛୁଆ ଉପରକୁ ଚଢିବୁ। ଥାଉ ଆ, ରାଗେନା ରାଗେନା, ଦୀପାବଳିଟା ଯାଇସାରୁ, ଯାହା କହିବା କଥା କହିବୁ, ହେଲା?
ଛୁଆ ଏ ଟୋକାକୁ ବସେଇବାର ନଥିଲା, ବସେଇଲି ବୋଲି ମୋ ସବୁ ବାଣକୁ ପାଣିରେ ବୁଡ଼େଇ ଦେଲା।
ବାପା, କଥାରେ ଅଛି, ଘିଅ ଯଦି ସିଧା ଆଙ୍ଗୁଳିରେ ନ ବାହାରେ ତାହେଲେ ଆଙ୍ଗୁଠିକୁ ତେଢ଼ା କରିବାକୁ ମଧ୍ୟ ପଡ଼େ।
ଶଳା, କେତେ କଣ ଭାବିଥିଲି ବାଣ ବେପାର କରିକି ପଇସା ହେଲେ ବୋଉର ଆଖିଟା ଦେଖେଇବି ବୋଲିଆ, ହଁ ସେତିକି ହେଇପାରିଲାନି। ଧେତ୍ ତେରିକା, ଏ ଲାଗୁଛି ବୋଉ ଆଉ କିଛି ଦିନ ଅଣ୍ଡାଳି ସାଉଁଟିକି ଖାଇବ। ଆଉ ଖାଉ ଖାଉ ସେ ଅଣ୍ଡାଳି ସାଉଁଟିକି। ଆଉ ବାଣ ତ ପଳେଇଲା, ଆଉ ପଇସା କୁଆଡ଼େ ଆସିବ ଯେ?
ଏଇ ଏଇ ପୋଡ଼ା ମା, ଆ ବଡ଼ ବଡ଼ିଆକୁ ଡକା ହବ। ଆ ତୋ ମାଇଣାକୁ କହୁନ ଆଉ ଦିଟା ପିଠା ଆଣିବ।
ହଁ, ମୁଁ କଣ କହିବି ଯେ? ସେ ତ ଯେଡ଼େ ବଡ଼ ମୁହଁ କରିଛି, ତା ସହିତ କଥା ହେବାକୁ ବି ଡର ଲାଗୁଛି ଲୋ।
ଏଇ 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 ଟୋକା, ଏଡ଼େ ଜୋରେ ଗିଦି ଗିଦି ହେଇକି କୁଆଡ଼େ ଯାଉଛି ରେ? କୁଆଡ଼େ ଯାଉଛୁ କଣ ମ, ବାଣ ଫୁଟେଇବାକୁ ଯାଉଛି। ତମମାନେ ତ ବାଣ ଦେଲନି, ଆଉ ଯାଉଛି ଆକୁ ତାକୁ ମାଗି ହେଇକି ବାଣ ଫୁଟେଇବି, ଆଉ କଣ କରିବି? କାଇଁ, ତୋର ଆର ବର୍ଷ ବାଣ ଥିବ ନା? ତତେ ପା କହିଥିଲି ଖରା ଶୁଖିବା ପାଇଁ, ଶୁଖେଇନୁ କି ତୁ? ଯାଉନୁ। ଏମିତି କେତେ ଗୁଡ଼େ ବାଣ ଥିଲା କି? ଖାଲି ସେଇ ଝୁରାବତୀ ଟିକେ ଆଉ ଲଙ୍କା ବାଣ ଟିକେ ଥିଲା, ତାକୁ ତ ମୁଁ ଫୁଟେଇ ଦେଇଛି। ଆଉ କଣଟା ଅଛି କି? ମତେ ତ କିଛି ଆଣିକି ଦେଲନି, ଆଉ ସେଇଥିରେ ପୁଣି ବଡ଼ ବଡ଼ କଥା କୁହାହଉଛି। ମୁଁ ଯାଉଛି ସାଙ୍ଗମାନଙ୍କ ସାଥିରେ ମାଗି ମୁଗିକି ଫୁଟେଇକି ଆସିବି, ମତେ କେହି ଖୋଜିବନି କହିଦଉଛି। ଏତିକି ସବୁ ତମରି ପାଇଁ ହେଲା।
ହେଲେ ବୋଉ, ମୁଁ କଣ କରିଦେଲି ଯେ ମା ପୁଅ ମୁହଁ ମୋଡ଼ିକି ଚାଲିଗଲେ?
ଏ ଛାଡ଼େ ସେ ମା ପୁଅ କଥା। ହଁ ତା ଆମ ତ ବେଳା ଖରାପ, ଆଉ ଆମେ କହିବା କାହାକୁ? ଚାଲ ଚାଲ, ବଡ଼ ବଡ଼ିଆକୁ ଡକା ହବ, ସେ ଖାଡ଼ି ମାଡ଼ି ଜଳେଇବୁ। ଚାଲେ ଚାଲ ବା, ଆଉ ଯାଇକି ତୋ ମାଗିଣାକୁ ବଲେଇ ବାଲେଇକି ନେଇକି ଆସେ, ବୁଝିଲୁ? ଅନାନି, ବଡ଼ ବଡ଼ିଆକୁ ଯଦି ତମେ ମାନେ ନ ଡାକିବାକୁ ଯିବ, ଖାଇବାକୁ ନ ଦବ, ତମମାନଙ୍କ ଗୋଡ଼ ଭିଡ଼ିବ ରାତିରେ।
ହଁ।
ହଁ, କହିବୁ ପରେ ବା, ଯାଇକି ତୋ ମାଗିଣାକୁ ବଲ ବାଲେଇକି ନେଇକି ଆ।
ଆବେ ଝିଙ୍କ, ତୁ ତ ଭଲ ବାଣ ନେଇକି ଆଇଛୁ ରେ। ହେଁ, ତୋ ତ ଗୋଟେ ବି ବାଣ ଖରାପ ପଡୁନି।
ଆରେ ଟୋକା, ଏସବୁ ଆମ ଦୋକାନ ବାଣ। ତୁ ସେଦିନ ମତେ କ'ଣ କହୁଥିଲୁ? ଗୋଟେ ଝୁରଝୁରାଟେ ଆଉ କ'ଣ ସୁତୁଲି ବମ ଦେଖେଇକି ମତେ କହୁଥିଲୁ, କ'ଣ ମନା କରୁଥିଲୁ ନାଇଁ ଦବୁନି ବୁଲିକା। ଏବେ ଦେଖ ମୋ ପାଖରେ କେତେ ବାଣ ଅଛି। ତାଳ ପୁଟୁକାଠୁ ଆରମ୍ଭ କରିକି ପୁରା ରକେଟ ପର୍ଯ୍ୟନ୍ତ ଅଛି, ଉଡ଼େଇ ଦେବି ରେ ପୁଅ।
ହଁ ସାଙ୍ଗ, ତୁ ରାଗିଛୁ? ହଉ ହଉ, ରାଗନା। ମୁଁ ଜାଣିନଥିଲି ତୋ ପାଖରେ ଏତେ ବାଣ ଅଛି ବୋଲିକା।
ଏ ଚାଲ ଚାଲ, ତୁ ମତେ ବାଣ ଦେଖାଉଥିଲୁ, ଏବେ ଦେଖ ମୁଁ କେତେ ବାଣ ରଖିଛି। ଆଉ ତମ ଦି ଜଣକୁ ମୋର ଯୋଉ ରକେଟ ନାହିଁ, ୱାନ୍ ସଟ୍ ରକେଟ, ଦି ଜଣକୁ ବସେଇକି ଆକାଶକୁ ଉଡ଼େଇ ଦେଇଥିବି। ଏମାନେ ବାଣ ଦେଖାଉଥିଲେ ମତେ। ଏଇନା ଦେଖ ମୋ ପାଖରେ ଯେତିକି ବାଣ ଅଛି, ମୁଁ ବର୍ଷ ଯାକ କ'ଣ 10 ବର୍ଷ ବି ଫୁଟେଇଲେ ସରିବନି। ଆଉ ଗୋଟେ କଥା ଜାଣିଛୁ? ଏଇ ଯୋଉ ବାଣ ସବୁ ନୁହଁ, ମୁଁ ପଇସା ଦେଇକି କିଣିନି ବା।
ଆଉ?
ଏ ସବୁ ଯାକ ବାଣ ଆମ ଦୋକାନ ବାଣ। ମୋ ବାପାକୁ ଜାଲିଆତି ନୋଟ ଧରେଇ ଦେଇକି ଠକେଇ ଦେଇଛି ହେଲା। ଆଉ ମୋ ବାପା ବି ଜାଣିପାରିଲାନି। ହେ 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 ହେ, ମୁଁ କ'ଣ କହିଲି କହିଲୁ? ମୁଁ କହିଲି ଦୁଇଟା ଲୋକ ଖଣ୍ଡେ ଗାଡ଼ିରେ ବସିକି ଆସିକି ମୋତେ ଜାଲିଆତି ନୋଟ ଦେଇ ଦେଇକି କହିଲେ, ତୋ ବୋପା କହିଥିଲା ସବୁ ବାଣ ଦେ ବୋଲିକା। କହିଦେଇକି ତାଙ୍କ ହାତରେ ବାଣ ଦେଇଦେଲି ଆଉ ମୁଁ ପଇସା ନେଇକି ପଳେଇ ଆଇଲି। କିନ୍ତୁ ସତ କହିବାକୁ ଗଲେ ଏ ବାଣ ସବୁ ମୁଁ ଆଣିକି ଲୁଚେଇ ଦେଇଥିଲି ବାଡ଼ି ପଛପଟେ।
ଶ୍ୱଶୁର ପୁଅ ଏଇଆ କରୁଛୁ ନାଇଁ?
ବାପା, ତମେ? ହଁ, ଆମେ। ଆରେ ଏଇ ଟୋକା, ତୁ ଦୋକାନ ବାଣ ସବୁ ଆଣିକି ଲୁଚେଇକି ବାଣ ଫୁଟଉଛୁ? ହେଁ, ଆଉ ସେପଟରେ ଆମମାନଙ୍କୁ କ'ଣ କହିଲୁ? ଜାଲିଆତି ନୋଟ ଲୋକ ଦେଇ ଦେଇକି ବାଣ ସବୁ ନେଇଯାଇଛନ୍ତି ନାଇଁ? ଓଡ଼ା ମୁଆଁ, ତୁ ଏଇଭଳିଆ କରୁଛୁ? କି କଥା? ମୁଁ ବାଣ ମାଗିଲି, ମୋତେ ଯୋଉ ଦେଲନି, ମୋ ରାଗ ଲାଗିଲା। ମୁଁ ସେଇଥିପାଇଁ ଜାଲିଆତି ନୋଟ ଧରେଇ ଦେଇକି ମିଛଟାରେ କହିଦେଲି ଯେ ବାଣ ନେଇଗଲା ବୋଲିକା ଲୋକ। ତା ବୋଲି ତୁ ଏତେ ବଡ଼ ମିଛ କହିବୁ? କି କଥା? ଦୀପାବଳିରେ ସମସ୍ତେ ବାଣ ଫୁଟେଇବେ, ମୁଁ ଫୁଟେଇବିନି? ଏଁ, ମୁଁ କହିଲା ବେଳକୁ ମୋତେ କ'ଣ କହିଲ? ମୋତେ କହିଲୁ ତୁ ଆର ବର୍ଷ ଯେଉଁ ବାଣ ଗୁଡ଼ାକ ବଳିଛି, ସେଇ ବାଣ ଗୁଡ଼ାକୁ ଶୁଖେଇ ଦେ ଖରାରେ, ସେଇ ଫୁଟେଇବୁ ଯା। ଆର ବର୍ଷରେ ଏମିତି ବାପା କେତେ ବାଣ ନେଇଯାଇଥିଲା ଯେ ବଳିଥିଲା? ହେଁ, ସେ କୋଉ ଗୋଟେ ଦୁଇଟା ସୁନୁ ଫୁଟୁକା ଭଳିଆ ବାଣ ବଳିଥିଲା, ସେଇଆକୁ ତ ମୁଁ ଫୁଟେଇ ଦେଇଥିଲି। ଆଉ କ'ଣଟା ଥିଲା କି? ମୋ ରାଗ ଲାଗିଲା, ମୋତେ କି ବାଣ ଦେଲନି। ମୁଁ ମୋର ମିଛ କଥା କହିକି ଜାଲିଆତି ନୋଟ ଧରେଇକି କହିଦେଲି ଯେ ଲୋକ ନେଇଗଲେ ବାଣ। ମୁଁ ସେଇ ବାଣ ଗୁଡ଼ାକୁ ନେଇକି ବାଡ଼ିରେ ରଖିଦେଇଥିଲି। ଇଏ ତ ଭଲ ହେଲା ଆମେ କାଉଁରିଆ କାଠି ନେବା ପାଇଁ ଆସିଥିଲୁ ବୋଲି ମା ପୁଅ ତୋ କଥା ଶୁଣିଦେଲୁ, ନହେଲେ ତ ଆମେ ସତ କେବେ ଜାଣିପାରିନଥାନ୍ତୁ। ପୋଡ଼ା ମୁହାଁ। ଆରେ ଏଇ, ତୋ ବୋପା ସେ ବାଣ ଗୁଡ଼ାକୁ ଆଣିଥିଲା, ବିକିକି ଯାହା ପଇସା ହେଇଥାନ୍ତା ମୋ ଆଖି ଦେଖିଥାନ୍ତା। ତୁ ଟୋକା କ'ଣ କଲୁ? ତାକୁ ମିଛ ସତ କହିକି ଆଣିକି ବାଣ ଗୁଡ଼ାକୁ ଏଇଭଳିଆ ନଷ୍ଟ କରୁଛୁ। ହେଁ, ଏତେ ଟଙ୍କାରେ ବାଣ କିଣା ହେଇଥିଲା, ତୋ ବୋଉ ସେଇଥିରେ ପୁଣି ତୋ ବାପା ଉପରକୁ ଚଢୁଛି। ଦୀପାବଳିଟା ଯୋଉ ବର୍ଷକୁ ଥରେ ଆଉଛି, ମୁଁ ଫୁଟେଇବିନି କି? ସମସ୍ତେ ଯୋଉ ଫୁଟଉଛନ୍ତି। ଆରେ, ବର୍ଷକୁ ସିନା ଥରେ ଆଉଛି, ତା ବୋଲି କ'ଣ ଏତେ ଏତେ ବାଣକୁ ନଷ୍ଟ କରିବୁ ନା? ହେଁ, ମଲା ମାଇଲା ବେଳେ କେତେ ପଇସା ଦିଆ ହେଇକି କିଣା ହେଇଛି ଜାଣିପାରୁଛୁ? ହେଇଆ ନା, ଯାହା କଲୁ କଲୁ, ଏ ଯେତିକି ବାଣ 10 ବର୍ଷ 10 ବର୍ଷ ଯାଇ ଫୁଟଉଥିବୁ, ବୁଝିଲୁ? ଆଉ ମାଗିବୁନି ମଝିରେ। ଆରେ ଟୋକା, ବାଣ ଫୁଟେଇବାକୁ ମନା କରାଉନି। ଏତେ ବାଣ ଫୁଟେଇଲେ ପ୍ରଦୂଷଣ ହବ, ଏଇଟା ଜାଣିପାରୁଛୁ ନା ନାଇଁ? ସମସ୍ତଙ୍କ ଦେହ ହାନିକାର ପହଞ୍ଚେଇବ। ସେଥିପାଇଁ କୁହନ୍ତି ଯେତିକି ଆବଶ୍ୟକ ସେତିକି ବାଣ ଫୁଟାଅ, ବେଶୀ ନାହିଁ। ହଉ ଶୁଣେ, ଯାହା କଲୁ ଯାଇକି ତୋ ବୋଉ ପାଖରେ କହିଦେବୁନି, ବୁଝିଲୁ? ହଁ, ପ୍ରଥମେ ତ ମୁଁ କହିବି ଦୀପାବଳି ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କିନ୍ତୁ ବାଣ ଯେତିକି ଆବଶ୍ୟକ ସେତିକି ଫୁଟାଅ, ଅଧିକ ଫୁଟେଇକି ପ୍ରଦୂଷଣ କରନି, ବୁଝିଲ? ଦେହ ପ୍ରତି ବହୁତ ହାନିକାରକ। ଆଉ ସମସ୍ତଙ୍କୁ ଆମ ତରଫରୁ ହାପି ଦୀପାବଳି। ପିଲାମାନେ, କହିଦିଅ ସମସ୍ତଙ୍କୁ ହାପି ଦୀପାବଳି। ହାପି ଦୀପାବଳି।